ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ତ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି, ବହୁତ ଜୋରସେ ବର୍ଷା ହେଉଛି। ତ ମୋ ଗୁଗୁ ପୁରା କାନ୍ଦିକିରି ଉଚ୍ଛନ୍ନ ହେଲାଣି, ମାମା କେତେବେଳେ ଆମେ ମାର୍କେଟ ଯିବା? ମୁଁ କହିଲି ରହ ଧନ, ବ୍ୟସ୍ତ କାହିଁ ହେଉଛି, ବର୍ଷା ଛାଡ଼ି ଯିବନି, ଏବେ ତ ଟାଇମ୍ 4ଟା ହେଇଛି, ଆମେ ତ 7ଟା ବେଳକୁ ଯିବା। ତ ମୋ ଗୁଗୁ ପୁରା ବୁଝିଗଲା। ମୁଁ କହିଲି ଫାଇନାଲି ଆମେ ରେଡ଼ି ହେଇକିରି ବାହାରି ପଡ଼ିଲୁ, ବର୍ଷା ଛାଡ଼ିଗଲା। ତ ଦେଖିପାରୁଥିବେ ମୋ ଗୁଗୁ ପୁରା କାନ୍ଦିକିରି ପୁରା, ଚାଲ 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 ମାମା ଜଲ୍ଦି ଆସ। ମୁଁ କହିଲି ହଁ ହଁ, ତୁ ଯାଇ ଆଗେ ଗାଡ଼ିରେ ବସ, ମୁଁ ବସୁଛି। ତା ବାପା ସେଠୁ ନେଇକି ତାକୁ ଗାଡ଼ିରେ ବସେଇଲେ। ତ ଆମେ ଆମର ଚାଲିଲୁ ସାଙ୍ଗ ହେଇକି ସମସ୍ତେ ମାର୍କେଟ ବୁଲି। ତ ମଜା ଦେଖିଲା ବେଳକୁ ବହୁତ ସାରା ଗହଳି, ଆଉ କାହିଁକି ନା ଆଜି ହେଉଛି ସଣ୍ଡେ, ତାପରେ ଆଗକୁ ଆସୁଛି ରଜ, ସେଥିପାଇଁ ତ ବହୁତ ସାରା ଗହଳି ଲାଗିବ। ଯେହେତୁ ଏମ୍ ବଜାର ଅଫର୍ ଚାଲିଛି ଏଇଖିନା ସବୁ ସବୁ ମଲ୍ରେ। ତ ମୁଁ କହିଲି ଚାଲ ଏମ୍ ବଜାରରେ କ'ଣ ଅଫର୍ ଚାଲିଛି, ଚାଲ ଚାଲ ଜଲ୍ଦି ଯିବା, ଦେଖିବା କ'ଣ ସବୁ ଚାଲିଛି ଅଫର୍। ତ ଫାଇନାଲି ଆମେ ଏମ୍ ବଜାର ଭିତରକୁ ଏଣ୍ଟ୍ରି କଲୁ। ତ ଏଣ୍ଟ୍ରି କରିସାରିଲା ପରେ ଗୁଗୁ ଆମର ସେଠି କ୍ୟାପ୍ ଲଗେଇଲା, ମାମା ମୁଁ କେମିତି ଲାଗୁଛି? ମୁଁ କହିଲି ମୋ ପୁଅ ତ ପୁରା ହିରୋ ଭଳିଆ ଦେଖାଯାଉଛି, ଆଉ ମୋ ପୁଅ ତ ପୁରା ହିରୋଟା। ଆଉ ତ ସବୁ କିଣାକିଣି ଆମର ମଲ୍ ଭିତରୁ ସରିଲା। ତାପରେ ଆମେ ରେଡ଼ି ହେଇକି ବାହାରକୁ ଆସିଲୁ। ଗୁଗୁର ବାପା ତାଙ୍କର ସେଠି ବିଲ୍ କାଟୁଛନ୍ତି। ବିଲ୍ କାଟି ସାରିକି ପଇସା ପେମେଣ୍ଟ କରିକି ଆସିଲେ। କହିଲେ କ'ଣ ଖାଇବ? ମୁଁ କହିଲି ଯେହେତୁ ଗରମ ହେଉଛି, ଚାଲ ଚାଲ ଆଗେ ଆଇସ୍କ୍ରିମ୍ କ'ଣ ଥଣ୍ଡା ଜିନିଷ ଖାଇବା, ତାପରେ ଆସିବା। ଆଉ କହିଲେ ହଉ ଚାଲ ଚାଲ ଜଲ୍ଦି ଡେରି ନକରି। ଗୁଗୁ ଆଉ ତା ବାପା ତାଙ୍କର ସେଠି ଆଇସ୍କ୍ରିମ୍ ଖାଇଲେ, ମୁଁ ମୋର ସେଠି ଫାଲୁଦା ଖାଇଲି, କାହିଁକିନା ମୋତେ ଫାଲୁଦା ବହୁତ ପସନ୍ଦ। ଦେଖନ୍ତୁ ଗୁଗୁ ତାର ଆଇସ୍କ୍ରିମ୍ ଖାଇଲା, ତା ବାପା ଆଇସ୍କ୍ରିମ୍ ଖାଇ, ସେମାନେ ତାଙ୍କର ବାପ ପୁଅ ଆଇସ୍କ୍ରିମ୍ ଖାଇ ଏନ୍ଜୟ କଲେ, ମୁଁ ଫାଲୁଦା ଖାଇକି ଏନ୍ଜୟ କଲି। ଫାଲୁଦା କାହାକୁ କାହାକୁ ପସନ୍ଦ ଲାଗେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ଫାଲୁଦା ବହୁତ ପସନ୍ଦ, ମୁଁ ଯେତେବେଳେ ବି ମାର୍କେଟ ଆସେ ଫାଲୁଦାକୁ ଆଗେ ହିଁ ଖାଏ। ତ ଫାଲୁଦା ଖାଇ ପେଟ ଥଣ୍ଡା କରି ଆସି ଘରେ ଆମେ ପହଞ୍ଚିଗଲୁ। ତ ଫାଇନାଲି ଏବେ ଗୁଗୁରା ବାପା ତାଙ୍କର ଗାଡ଼ି ଷ୍ଟାର୍ଟ କରୁ, ଗାଡ଼ି ଗୁଗୁରା ବାପା ତାଙ୍କ ସେଠି ଗାଡ଼ି ରଖୁଛନ୍ତି। ଆମେ ଆମର ପାହାଚ ଗଣି ଗଣିକିରି ଗଣି ଗଣିକିରି ଆମେ ମା ପୁଅ ଉପରକୁ ଚାଲିଲୁ। ତାପରେ ଉପରେ ଆମର ରୁମ୍ରେ ଆସି ପହଞ୍ଚିଗଲୁ। ତ ଗୁଗୁ ଦେଖନ୍ତୁ, ମାମା ଲାଇଟ୍ ଅଫ୍ କର, ମୁଁ ମୋ ଲାଇଟ୍ ଲଗାଉଛି। ତ ଟ୍ୟାଙ୍କ ଲାଇଟ୍ ନେଇକି ଆସିଛି, ମାମା ମୁଁ ଏଥିରେ ପାଠ ପଢ଼ିବି। ତ ଦେଖିପାରୁଥିବେ ଗୁଗୁ ସେଟ୍ ଲାଇଟ୍ କିଣିଛି। ଆଉ ଏଇଟା ଗୁଗୁ ପାଇଁ ଟି ସାର୍ଟ ଆସିଛି, ଜିନ୍ ପ୍ୟାଣ୍ଟ ଆସିଛି। ଯେହେତୁ ଆଗକୁ ଜ୍ୟେଷ୍ଠ ପୂର୍ଣ୍ଣମୀ ଆସୁଛି, ସେଥିପାଇଁ ମୋ ଗୁଗୁ ପିନ୍ଧିବ ବୋଲି ନେଇ ଆସିଛୁ। ଏତେ ସାରା ସବୁ ସପିଂ କରାହେଇଛି। ଗୁଗୁର ବାପା ବିଲ୍ ଦେଖି, ବାବା ତମେ କିଛି ସପିଂ କରିବନି କହିଲେ, ବୁଲିକି ଆସିବ କହିକିରି 2000 ଟଙ୍କା ସପିଂ କରିଦେଲ। ମୁଁ କହିଲି ହଉ ଟେନସନ୍ ନିଅନି, ଆଗେ ଆସ ଖାଇଦେବା, ତାପରେ 2000 କଲ କି 4000 କଲ ତାପରେ ବିଲ୍ ଦେଖିବା। ଆଉ ତ ଏତେ ସାରା ଖାଇବା ଦେଖିବାକୁ କ'ଣ ସମ୍ଭାଳି ହେଉଛି? ତ ଆମର ପଳେଇ ଆସିଛି ଚିକେନ୍ କୁରକୁରି, ଚିକେନ୍ ସିଙ୍ଗଡ଼ା, ଚିକେନ୍ ଲଲିପପ୍, ଚିଙ୍ଗୁଡ଼ି। ବାବା ଏତେ ସାରା ଖାଇବା ଦେଖିବାକୁ କ'ଣ ଲୋଭ ସମ୍ଭାଳି ହେଉଛି? ଦେଖନ୍ତୁ ସମସ୍ତେ ପୁରା ଖାଇବା ବସିଲୁ, ଏନ୍ଜୟ କଲୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ।